ଟ୍ରମ୍ପ ବନାମ ମେଲୋନି ଫଟୋକୁ ନେଇ ଟ୍ରମ୍ପ ମେଲୋନି ବିବାଦ। ଟ୍ରମ୍ପଙ୍କ ବିବାଦୀୟ ବୟାନ, ମତେ ଫଟୋ ପାଇଁ ନେହୁରା ହେଉଥିଲେ ମେଲୋନି। ଇଟାଲୀ ପ୍ରଧାନମନ୍ତ୍ରୀଙ୍କ କଡ଼ା ଜବାବ। ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବଡ଼ ଧରଣର ବାକଯୁଦ୍ଧ ଆରମ୍ଭ ହୋଇଛି। ଫ୍ରାନ୍ସର ଏଭିଆନ୍ ଲେ ବେନ୍ସଠାରେ ଆୟୋଜିତ G7 ସମ୍ମିଳନୀର ଏକ ଫଟୋକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସଙ୍କଟର ରୂପ ନେଇଛି। ଇଟାଲୀର ଏକ ଟିଭି ଚ୍ୟାନେଲକୁ ଦେଇଥିବା ଫୋନ୍ ଇଣ୍ଟରଭ୍ୟୁରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସମ୍ମିଳନୀ ଅବସରରେ ମେଲୋନି ତାଙ୍କ ସହିତ ଫଟୋଟିଏ ଉଠାଇବା ପାଇଁ ବହୁତ ବ୍ୟାକୁଳ ଥିଲେ, ଏଥିପାଇଁ ନେହୁରା ହେଉଥିଲେ। ଟ୍ରମ୍ପ କହିଛନ୍ତି, ସେ ମୋ ସହିତ ଫଟୋ ଉଠାଇବାକୁ ଏତେ ଜିଦ୍ କରୁଥିଲେ ଯେ ଶେଷରେ ମୋତେ ତାଙ୍କ ଉପରେ ଦୟା ଆସିଲା, ନଚେତ୍ ମୁଁ ଫଟୋ ଉଠାଇ ନଥାନ୍ତି। ଏହା ସହିତ ସେ କଟାକ୍ଷ କରି କହିଛନ୍ତି ଯେ ତାଙ୍କ ବିଷୟରେ କଥା ହେଉଥିବାରୁ ମେଲୋନି ବୋଧହୁଏ ଖୁସି ଥିବେ। ସେପଟେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଉପରେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଭିଡିଓ ବାର୍ତ୍ତା ଜାରି କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଟ୍ରମ୍ପଙ୍କ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା ବୋଲି କହିବା ସହିତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମେଲୋନି କହିଛନ୍ତି, ଟ୍ରମ୍ପଙ୍କ ଏଭଳି ମନଗଢ଼ା କଥା ଶୁଣି ମୁଁ ସ୍ତବ୍ଧ। ଗୋଟିଏ କଥା ମନେ ରଖିବା ଉଚିତ, ମୁଁ କିମ୍ବା ମୋ ଦେଶ ଇଟାଲୀ କାହା ଆଗରେ କେବେ ନେହୁରା ହୁଅନ୍ତି ନାହିଁ। ଏହା ସହିତ ସେ ପରୋକ୍ଷ